ଚାହୁଁଛନ୍ତି? ଦେଖିବେ ତ? देखो, एक बंदर और एक बंदर, दो बंदर। ଜୀବନ ଦକ୍ଷିଣୀ ପବନ। ତ ଏଇଟା ହିଁ ଲାଷ୍ଟ ଥିଲା।
ଆମେ ଯିବା ଘରକୁ।
ହ୍ୟାଲୋ, ନମସ୍କାର, welcome to entertain. ଯୋଉଠି ଆପଣ ଏଣ୍ଟରଟେନ୍ ଆମ ବାସ୍। ତ ଆଜି ଆମେ ଟିକେ ଗୋଟେ ଗଣେଶ ପୂଜା ବୁଲିବା ବ୍ଲଗ କରୁଛୁ, ଯୋଉଥିରେ କି ଆମେ ବହୁତ ଜାଗା ବୁଲିବାକୁ ଅଛି। ଫାଷ୍ଟ ହେଲା Red Blast Youth Club। ତ ଏଇଟା ତାର ଡେକୋରେସନ ଆଉ ଏଇଠି ଡ୍ୟାନ୍ସ ହେରିକା ଚାଲିଛି। ମୁଁ ଜାଣିଛି ମୋ ଭଏସ ଶୁଭୁନଥିବ, ତଥାପି ଏବେ ଆମେ ବାହାରିକି ଆଉ ଗୋଟେ କୁଆଡେ କୁଆଡେ ଯିବା? ସିଜୁଆ। ତ ଆମେ ସିଜୁଆ ଯିବାର ଅଛି। ତ ଆମେ ତ ଯୋଡ଼ି ରୁହନ୍ତୁ, ଆମେ ଯିବୁ ସିଜୁଆ। ମୁଁ ଜାଣିନି ଆପଣଙ୍କୁ ଶୁଭିଥିବ ନା ନାହିଁ, ତଥାପି ବି ମୁଁ ଆଉ ଥରେ କହିଦେବାକୁ ଚାହୁଁଛି। ତ ଏବେ ଆମେ ଯୋଉଠିକି ଆସିଥିଲୁ, ସେଇଟା ହେଲା ଖଣ୍ଡଗିରି ବାରି ରେଡ୍ ବ୍ଲାଷ୍ଟ ୟୁଥ୍ କ୍ଲବ୍। ଆଉ କ'ଣ?
ମହାବୀର।
ମହାବୀର ୟୁଥ୍ ଆସୋସିଏସନ, ଯୋଉଠି ଡେକୋରେସନ ପୁରା ବୋବାଲ ହେଇଛି। ଫିର୍ ବି ଆମେ ଆଜି ଗୋଟେ ଏମିତି ଜଷ୍ଟ ଇଚ୍ଛା ହେଲା କି ଗଣେଶ ପୂଜା ଟିକେ ବୁଲିବା ପାଇଁ। ତ ଆମେ ଯାଉଛୁ ଏବେ ସିଜୁଆ। ତ ସିଜୁର ମୋର ବାହାରି ପଡ଼ିଛୁ ସିଜୁଆ ରାତି 10ଟାରେ।
10ଟା ବାଜିଲା?
ହଁ, 9:30, 9:45 ହେଲାଣି। ତ ଦେଖା ହବା ସିଜୁଆ ବି। ଆମ ସହିତ ବୁଲନ୍ତୁ, ଚାରିଆଡ଼େ ବୁଲନ୍ତୁ। ଯଦି ବି ନ ଯାଇପାରୁଛନ୍ତି, ଆମ ସହିତ ବୁଲନ୍ତୁ। ଏଇ ତ କଥା, ଏଇ ତ ଜୀବନ ଦକ୍ଷିଣୀ ପବନ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ରାତି ଅଧାରୁ ଆମେ ବାହାରି ଯାଇଛୁ ସିଜୁଆ ଗଣେଶ ପୂଜା ଦେଖିବା ପାଇଁ। ଆଉ କାହିଁକି ନା ସୂର୍ଯ୍ୟ ଭାଇଙ୍କର ଇଚ୍ଛା ହେଲା ଗଣେଶ ପୂଜା ଦେଖିବା ପାଇଁ ରାତି ଅଧାରେ। ଆଉ ସୂର୍ଯ୍ୟ ଭାଇ ଯେହେତୁ ଆମକୁ କହୁଛନ୍ତି କି ସେ ଯାଇଛନ୍ତି ତାଙ୍କ ସାଙ୍ଗମାନେ, ଆଉ ଯେହେତୁ ଦେଖିକି କହୁଛନ୍ତି କି ବହୁତ ଭଲ ହେଇଛି, ତ ଆମେ ବି ଟିକେ ଏକ୍ସପ୍ଲୋର କରିବା କି ଆଉ ହଁ, ଭଲ ହେଇଛି ନା ନାହିଁ। ତା ସହିତ ଗୋଟେ ବୁଲାବୁଲି ହେଇଯିବ, ଗୋଟେ ଛୋଟିଆ ମୋଟିଆ ବ୍ଲଗ୍ଟେ ହେଇଯିବ। ଟିକେ ଦେଖିଦେବେ, ଟିକେ ଲାଇକ୍ କରିଦେବେ। ଦେଖିପାରୁଥିବେ, ଏଇଟା ଆମ ଏମ୍ସ ରୋଡ। ଏ କନଭେନସନରୁ ଆମେ ଯାଉଛୁ ଏବେ ଲେଫ୍ଟକୁ। ଏବେ ଲେଫ୍ଟରେ ଆମେ ଜଷ୍ଟ ଆଗକୁ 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 ମାଡ଼ି ଯାଉଛୁ। ତ ଗାଇସ୍, ଏଇଠୁ ଜଷ୍ଟ ଯୋଉ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲକୁ ଏଇଠୁ ରୋଡ, ଏଇଠୁ ତାଙ୍କର ଷ୍ଟାର୍ଟ ହେଇଯାଉଛି ସିଜୁଆ ଗଣେଶ ପୂଜା। ଗଣେଶ ପୂଜା ସିଜୁଆ। ତ ଗାଇସ୍, ଫାଇନାଲ ଆସିକି ଆମେ ସିଜୁଆ ଗଣେଶ ପୂଜା ପହଞ୍ଚି ଯାଇଛୁ। ଆଉ ଭ୍ୟୁଜ୍ ଦେଖିବେ? ଦେଖିବାକୁ ଚାହୁଁଛନ୍ତି? ଦେଖିବେ ତ? ଦେଖନ୍ତୁ। Wow, just looking like wow. Guys, देखो, एंट्री गेट रे मूसक जी हमको स्वागत कर रहे हैं। वाओ, और ये देखो, एक बंदर और एक बंदर, दो बंदर। ଦେଖ ଗାଇସ୍, ପୁରା ପ୍ରାକଟ୍ୟ ପାର୍ବତୀଙ୍କ ଅଙ୍ଗ ମଳୁଖରୁ ବିନାୟକଙ୍କ ପ୍ରକଟ୍ୟ। ତାପରେ ପାର୍ବତୀ ଏକାନ୍ତରେ ଥିବା ସମୟରେ ମହାଦେବ ତାଙ୍କ ପାଖକୁ ଯିବା ସମୟରେ ବିନାୟକଙ୍କ ଦ୍ୱାରା ପ୍ରତିରୋଧ। ଦେନ୍ ମହାଦେବ କ୍ରୋଧବଶତଃ ପାଶୁପତ ତ୍ରିଶୂଳରେ ବିନାୟକଙ୍କ ଶିରଚ୍ଛେଦନ। ଗାଇସ୍, ଦେଖ, ପୁରା ଡିଟେଲ୍ସରେ ପୁରା କରିଛନ୍ତି ଗାଇସ୍। ବିନାୟକଙ୍କ ଶରୀରରେ ଗଜମୁଖ ପ୍ରତିଷ୍ଠା ପାଇଁ ଏବଂ ଦେବତାମାନଙ୍କ ଦ୍ୱାରା ଗଜାନନଙ୍କ ଆଶୀର୍ବାଦ ପ୍ରାପ୍ତ। ତାପରେ ଜଷ୍ଟ ଏଇଠୁ ଏଣ୍ଟ୍ରି କରୁ କରୁ ପୁଣି ଆଉ ଗୋଟେ ମୂଷକ। ଭାଲୁ କଣ ଭାଇ? ଭାଲୁ ନା ମୂଷକ?
ମୂଷାର ନଖ ଥାଏ, ଦେଖିଛୁ କେବେ?
ସରି ସରି ସରି, ଭାଲୁ ସାର୍, ଭାଲୁ। ହଉ, वाह भाई वाह, क्या नजारा यो!
ମୁଁ ତତେ କଣ ପାଇଁ କହୁଥିଲି?
ଏଇଠି ଦେଖ ଭାଇ, ପୁରା ଡିଟେଲ୍ସ ଟିକେ ଟିକେ ମୁଁ ଦେଖାଉଛି, କିନ୍ତୁ ବଟ୍ ଦେଖ, ବହୁତ ବଡ଼ ଲଙ୍ଗ ଭିଡ଼ିଓ ହେବ, ବଟ୍ ଷ୍ଟିଲ୍ ଦେଖ ଦେଖ ଗାଇସ୍। ଓ, ଏଇଠି ଦେଖ ଗାଇସ୍, ଋଷି।
ଗାଇସ୍, ଦେଖିପାରୁଥିବେ, ମୁଁ ପୁରା ଭଲରେ ବ୍ୟାକଗ୍ରାଉଣ୍ଡରେ ବି ଦେଖନ୍ତୁ, ମୁଁ ଡିଟେଲ୍ସରେ ବି ଦେଖୁଛି, ଫିର୍ ବି ଦେଖନ୍ତୁ।
ଶିବଲିଙ୍ଗ ବି।
ଶିବଲିଙ୍ଗରେ ବର୍ଷା ଜଳ। ୟାଓ। ମୂର୍ତ୍ତି ଦେଖନ୍ତୁ ଭାଇ। ଆଉ ଏବେ ମୂର୍ତ୍ତି ମେନ୍ ଫୋକସ୍, ଯୋଉ ମୂର୍ତ୍ତି ଥାଏ, ମୂର୍ତ୍ତି ଦେଖନ୍ତୁ ଏଠି।
କେତେ ଲାଗିବ ଟୋଟାଲ ଭାଇ?
ଡେକୋରେସନରେ ମୂର୍ତ୍ତି ଅଲଗା, କେବଳ ସବୁ ମିଶିକି ଡେକୋରେସନରେ କେବଳ ୬ ଲକ୍ଷ, ୧୬ ଲକ୍ଷ, ୧୬ ଲକ୍ଷ ଖର୍ଚ୍ଚ ହେଇକି ହେଇଛି।
ହେଇଛି କାମ ବଢିଆ ହେଇଛି। ମୂର୍ତ୍ତି ଦେଖୁଛୁ ତ, ପୁରା ୟୁନିକ୍।
ଭାଇ, ହବ ତ ଗଣେଶ ପୂଜା ଏଇଭଳିଆ ହବ, ନହେଲେ
ହବନି। ଗାଇସ୍, ଚାଇନାରୁ ଟେଲିପୋର୍ଟ ହେଇଛି ଡ୍ରାଗନ।
କଣ?
ଦେଖୁନ ତା ବଡିଟା ଏଇଠି ଅଛି।
ଆରେ ହଁ ୟାର, ମୁଁ ଏଇଟା ମାର୍କ କରିନଥିଲି ତ। ମାନେ ଇଏ ହେଲା ଡ୍ରାଗନ, ତା ବଡି ସେ ଭିତରେ ପଶିକି ସେ ଭିତରେ ଯାଇକି ଗାୟବ ହେଇଯାଇଛି, ଏତିକି ହେଇଛି। ଆଉ ଡିଟେଲ୍ସ ମୁଁ ଦେଖିବାକୁ ଚାହୁଁଛି। ଏଇଠି ଦେଖ, ପେଚା।
ପେଚା। ମତେ କଣ କହୁଛୁ, ମୁଁ କଣ ପେଚା?
ହଁ, ଆଉ ବାକି ଲୋକଙ୍କର ଭିଡ଼ ଦେଖିପାରୁଥିବେ। ତ ଏବେ ଆମେ ବାହାରକୁ ଯାଉଛୁ।
ଏକ୍ଜିଟ୍ କରୁଛେ।
ହଁ, ତ ଏଇଠି ଦେଖା ବୁଲା ସରିଲା, ଆପଣ ଭଲସେ ଦେଖିଥିବେ ଆଶା ଭରସା। ଏବେ ଆମେ ଯାତ୍ରା ପାଇଁ ହବ କି ଏଇଠି?
ଯାତ୍ରା ପଡିଛି, ବଟ୍ ଯାତ୍ରା ଦେଖିପାରିବାନି ଆମେ। ଆମେ ଯିବା ଏବେ ଆଉ ଗୋଟେ ଜାଗାକୁ।
ଭାବିଛୁ ଆଉ ଗୋଟେ ଜାଗାକୁ ଯିବାକୁ, କିନ୍ତୁ ବଟ୍ ଷ୍ଟିଲ୍
ଭଲ, ଆଉ ଗୋଟେ ଲାଷ୍ଟ ଯାଏ ଦେଖିବା।
ବି ଦେଖାଯାଉ, ଯଦି ହବ ଯିବୁ, ନହେଲେ ଯିବୁନି, କାରଣ ରାତି 10ଟା ପ୍ଲସ୍ ହେଇଗଲାଣି।
ନାଇଁ, ଆକ୍ଚୁଆଲି କଣ କହିଲୁ, ଏଇଟା ଦଶହରା ନୁହଁ ଯେ ରାତି ଯାକ ଚାଲିବ। ଗଣେଶ ପୂଜା 8ରୁ 8, 11ଟା ପର୍ଯ୍ୟନ୍ତ, ବୁଝୁଛୁ?
ଗାଇସ୍, ମୁଁ ବାରମ୍ବାର କହିବା ସତ୍ତ୍ୱେ ବି ସୂର୍ଯ୍ୟ ମୋ କଥା ଶୁଣିଲାନି। ଆଉ ଆମେ ପୁଣି ପଳେଇ ଆସିଛୁ
ଶହୀଦ ନଗର, ଶହୀଦ ନଗର।
ଶହୀଦନଗର। ତ ଶହୀଦନଗରର ପୁଣି ଆଉ ଥରେ ଆମେ ଦେଖିବାକୁ ଆସିଛୁ ଗଣେଶ ପୂଜା। ତ ଦେଖନ୍ତୁ ଆମ ସହିତ ଶହୀଦନଗର ଗଣେଶ ପୂଜା, ସିଜୁଆ ଗଣେଶ ପୂଜା କେମିତି ଲାଗିଲା କମେଣ୍ଟ କରିବେ। ତା ସହିତ ଶହୀଦନଗରର ଲାଇଟିଂ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ, ସରିଯିବ ନହେଲେ। ତ ଶହୀଦନଗରର ଗଣେଶ ପୂଜା ସେଇଭଳିଆ ହେଇଛି, ପ୍ରାୟ ମେଲୋଡ଼ି ହେରିକା ସରିଗଲାଣି। ତ କ୍ୟା ବୋଲେ ସୂର୍ଯ୍ୟ, କେସା ଲାଗିସ୍?
ମୂର୍ତ୍ତି ଏକ ନମ୍ବର। ହସୁଛୁ କଣ ପାଇଁ?
ମସ୍ତ। ଆରେ ହସୁନି, ମସ୍ତ ଅଛି। ତ ବାସ୍, ଏବେ ଆମେ ଘରକୁ ବାହାରିବା, ଲେଟ୍ ହେଲାଣି।
ବାହାରିବା। ବହୁତ ବୁଲିଗଲେ ମତେ ନିଦ ଲାଗିଲାଣି।
ଏବେ କେତେ ଟାଇମ୍ ହେଲାଣି? 11ଟା,
12ଟା ବାଜିବ।
11ଟା 10 12 ହେଲାଣି। ଆମେ ବୁଲୁଛୁ, 12ଟା ବାଜିଯିବ ଘରକୁ। ତ ବାହାରିଯିବା, ବାହାରିଯିବା। ଆଉ ବାକି ସେପଟେ ଗୋଟେ ପୂଜା ହୋଇଥାଏ, ସେଠି ଟିକେ ବାଜିଯିବା। ଆଉ ଗୋଟେ ଏ ପାଖରେ ଜଷ୍ଟ ଅଛି, ସେଇଠି ଟିକେ ବି ଯାଇକି ଦେଖା କରିଦିଅ। ହଁ, ତ କହ ସୂର୍ଯ୍ୟ, कैसा रहा आज का दिन?
ଯେତେ ଜାଗା ବୁଲିଲେ ସବୁଠୁ ବେଷ୍ଟ ସେଇ ଲାଇଟିଂରେ ହଉ, ସଜାସଜିରେ ହଉ, ଡେକୋରେସନ ହଉ,
ହଁ, ମାନେ କି ଯେମିତି ଆମର ଦଶହରାରେ ଚାରିଆଡ଼େ ବଡ଼ ଧୁମଧାମରେ ହୁଏ, ସେଇଭଳିଆ ହିଁ ସୂର୍ଯ୍ୟରେ ସବୁ ବର୍ଷ ହୁଏ। ଏ ବର୍ଷ ଆଉ ଟିକେ ୟୁନିକ୍ ହେଇଛି, ଆଉ ଟିକେ ବହୁତ ବଢ଼ିଆ ଲାଗିଲା।
ସବୁଠୁ ବେଷ୍ଟ ଆଉ ତ ବାକି ମାନେ ଭଲ କରିଛନ୍ତି ବଜେଟ୍ ସବୁଠୁ ଷ୍ଟ୍ରଙ୍ଗ ସେଇ
ହଁ, ଆଉ ସବୁଠୁ ଭଲ ଲାଗିଲା ଛୋଟିଆ ଛୋଟିଆ ଯୋଉ ଡିଟେଲ୍ସରେ, ମାନେ କି ଗଣେଶ କେମିତି, ଗଣେଶ ହଁ,
ହଁ, ଯୋଉ ଗଣେଶଙ୍କ ମୁଣ୍ଡ କେମିତି ଲଗାଇଥିଲା, ଗଣେଶ କେମିତି ଶିବଙ୍କ ସହ ଲଢ଼େଇ କରିଥିଲେ, ପୁରା ଡିଟେଲ୍ସ, କେମିତି ଜନ୍ମ ହେଇଥିଲା ତାଙ୍କର, ବଢ଼ିଆ ଥିଲା।
ପୁରା ଡିଟେଲ୍ସରେ ସେଇଟା ବି ଛୋଟିଆ ଛୋଟିଆ କରିଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ତା ସହିତ ଏବେ ଏଇଟା କ'ଣ ଲେଖା ହେଇଛି? ମାର୍କେଟ ୱେଲଫେୟାର ଆସୋସିଏସନ ତରଫରୁ ଶହୀଦନଗରର।
ଶହୀଦ ନଗର, ଭୁବନେଶ୍ୱର।
ଆଉ ଗୋଟେ ଛୋଟିଆଟେ ସେଇଟା ଦେଖା ହେଇକି
ମୂର୍ତ୍ତି ବହୁତ ସୁନ୍ଦର ହେଇଛି।
ସବୁଠି ପ୍ରାୟ ମୂର୍ତ୍ତି ଉପରେ ବହୁତ ବଢ଼ିଆ କରିଛନ୍ତି, ବହୁତ ୟୁନିକ୍ ୟୁନିକ୍ ମୂର୍ତ୍ତି କରିଛନ୍ତି।
ଏ ଭାଇ, ପୁରା ବଢ଼ିଆ।
ଆଉ ଗୋଟେ ବି ମୂର୍ତ୍ତି ସେଥିରେ ହାତୀଙ୍କ ମୁଣ୍ଡ ଲାଗିଥିଲା, ମାନେ ଓରିଜିନାଲ ଯୋଉଟା, ସେଇଟା ବି କରାହେଇଥିଲା। ତ ବହୁତ ବଢ଼ିଆ ଥିଲା। ଏଇଠି ମୁଁ ଦେଖାଉଛି। ତ ଏଇଟା ହିଁ ଲାଷ୍ଟ ଥିଲା।
ଆମେ ଯିବା ଘରକୁ।
ରାତି ବହୁତ ହେଇଗଲାଣି ଆଉ ଏବେ ଯାଉଛୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗଣପତି ବାବା ମୋରିଆ।
ମୋରିଆ।